4 କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଖେଳନା କରିଦେଲେଣି ବିଜେଡି ନେତାଗଣ। ଠାକୁରଙ୍କୁ ନେଇ ମନଇଚ୍ଛା ଖେଳୁଛନ୍ତି। କିଏ ନବୀନଙ୍କୁ ଜଗନ୍ନାଥ ବୋଲି କହିଲାଣି ତ ଆଉ କିଏ କଳାଠାକୁର ନୁହେଁ, ନବୀନ ଓଡ଼ିଶାର ପରିଚୟ ବୋଲି କହିଲେଣି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଏବେ ତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସମସ୍ତ ସୀମା ପାର କରିଗଲେ। ଗଳାରେ ତୁଳସୀ ମାଳ ପକାଇ ବୁଲିଲେ ରାଜନୈତିକ ଶୋଭାଯାତ୍ରାରେ। କେବଳ ତୁଳସୀ ନୁହେଁ, ମନ୍ଦାର ସହ ତୁଳସୀ ମିଶାଇ ମାଳ କରି ପିନ୍ଧିଲେ। ବଡ଼ ଅହଙ୍କାରରେ ସେ ସେଇ ମାଳ ପକାଇଥିବା ଏବେ ରାଜ୍ୟ ସାରା ପ୍ରତିକ୍ରିୟା ସୃଷ୍ଟି କଲାଣି। ତୁଳସୀ କେବଳ ମହାବାହୁଙ୍କ ଶ୍ରୀକଣ୍ଠରେ ଶୋଭା ପାଏ। ଶ୍ରୀମୟୀ ତୁଳସୀକୁ ଗଳାରେ ଧାରଣ କରିବାକୁ ସାହସ କଲେ କିପରି? ନଜିର ରହିଛି, ଯେଉଁମାନେ ତୁଳସୀର ଅସମ୍ମାନ କରିଛନ୍ତି ବା ତୁଳସୀର ଅପବ୍ୟବହାର କରିଛନ୍ତି, ସେମାନେ ତାଙ୍କର ଅସ୍ତ ନିଜ ହାତରେ କରିଛନ୍ତି। ସବୁଠୁ ବଡ଼ ଉଦାହରଣ ହେଉଛି ସାରଥୀ ବା ସନ୍ତୋଷ ରାଉଳ। ପୁରୀରେ ତୁଳସୀ ମାଳକୁ ଗଳାରେ ଧାରଣ କରିବା ସହ ପାଦ ପାଖରେ ରଖିଥିଲେ। ଏହାପରେ ସ୍ଥିତି ଜଗତ ଦେଖିଲା। କେବଳ ସେ ନୁହନ୍ତି, ମହାପ୍ରସାଦ ଓ ତୁଳସୀକୁ ସାମାନ୍ୟ ଅସମ୍ମାନ କରିଥିଲେ ରାଜ୍ୟର ଏକ ପ୍ରମୁଖ ଖବରକାଗଜର ଜଣେ ପାୱାରଫୁଲ ବ୍ୟକ୍ତି। ମାତ୍ର କିଛି ଦିନରେ ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା। ମହାପ୍ରଭୁଙ୍କ ସହ ଯିଏ ବି ଏମିତି କରିଛନ୍ତି, ସେମାନେ ସମସ୍ତେ ଦହଗଞ୍ଜ ହୋଇଛନ୍ତି। ହେଲେ ଏ କଥାକୁ ଖାତିର କରିନାହାନ୍ତି ଶ୍ରୀମୟୀ। ଏବେ ସେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ବୋଲି ପ୍ରଚାରରେ ଲାଗିଛନ୍ତି। ଏହି ପ୍ରଚାର ସମୟରେ ତୁଳସୀ ମାଳ ଗଳାରେ ପକାଇ ବୁଲିବା ତାଙ୍କ ଅହଙ୍କାରକୁ ପଦାକୁ ଆଣିଛି। ନବୀନ ଓ ବିଜେଡି କ୍ଷମତାରେ ସେ ଏତେ ଅନ୍ଧ ଯେ ପବିତ୍ର ତୁଳସୀ ମାଳକୁ ବି ହେୟ ଜ୍ଞାନ କରି ଗଳାରେ ଧାରଣ କରିଛନ୍ତି। ଦେଖାଯାଉ ଏଥିପାଇଁ ତାଙ୍କୁ କେଉଁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି। Bureau report, The Quiver.